ନମସ୍କାର ଦର୍ଶକ ବନ୍ଧୁ, ଆୟୁଷ୍ମାନ ଯୋଜନାକୁ ନେଇ ଆସିଛି ଏକ ବହୁତ ବଡ଼ ଅପଡ଼େଟ୍। ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଅପଡ଼େଟ୍। ଦେଖନ୍ତୁ, ଯେଉଁମାନେ ସରକାରୀ ସ୍କିମ୍ର ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅଲ୍ ରଖିଥାନ୍ତୁ। ଯେତେବେଳେ ଆମେ ଯେକୌଣସି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନେ ପ୍ରଥମେ ଜାଣିପାରିବେ। ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ଆୟୁଷ୍ମାନ ଯୋଜନାର ଲାଭ, ଚଳିତ ଆର୍ଥିକ ବର୍ଷ ସୁଦ୍ଧା ହେବ ଲାଗୁ। ଦେଖନ୍ତୁ, ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ଯେ ଆୟୁଷ୍ମାନ ଯୋଜନା କେବେ ଲାଗୁ ହେବ, ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ଆଗକୁ ବନ୍ଦ ହେବାକୁ ଯାଉଛି, ଏସବୁ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇଥିଲି। ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେଉଁଟାକି ଆମର BSKY card ଯେଉଁଟା ରହୁଛି, ସିଏ ଆଗକୁ ବନ୍ଦ ହେଇଯିବ। ଆଗକୁ ଆମର ଗୋପବନ୍ଧୁ ଯୋଜନାରେ ଆମର କାର୍ଡ଼ କାର୍ଯ୍ୟକାରୀ ହେବ, ଯାହାକି ଆମର ଆୟୁଷ୍ମାନ ଯୋଜନା ସହିତ ରିଲେଟେଡ଼୍। ତ ଦେଖନ୍ତୁ, ଆମେ ଯେମିତିକି ଆଗରୁ କେବଳ କିଛି ହସ୍ପିଟାଲରେ ଆମେ ଏହାର ସୁବିଧା ପାଇପାରୁଥିଲେ, ଆମର ମୋଦି ସରକାର ବା ବିଜେପି ସରକାର ଯେବେଠାରୁ ଆୟୁଷ୍ମାନ ଯୋଜନା ଲାଗୁ କରୁଛନ୍ତି ବା ଲାଗୁ ହେବ, ସେଥିରେ ଆମେ ତା'ଠାରୁ ବହୁତ ଗୁଡ଼ିଏ ଆହୁରି ମଧ୍ୟ ସୁବିଧାକୁ ଆଡ଼୍ କରିଛନ୍ତି। ଦେଖନ୍ତୁ, ଯାହାକି 27,000 ହସ୍ପିଟାଲ ଅଲ୍ ଓଭର୍ ଇଣ୍ଡିଆ, ଯେମିତିକି କାଶ୍ମୀରରୁ କନ୍ୟାକୁମାରୀ ସେ ଲେଖିଛନ୍ତି, ସେଇଟା ହେଉଛି ଟୋଟାଲ୍ ଭାରତ ଯାକ। ଆପଣମାନେ ଟୋଟାଲ୍ 27,000 ହସ୍ପିଟାଲରେ ଏହାର ସୁଯୋଗ ପାଇପାରିବେ। ଏହିପରି ସରକାରୀ ହସ୍ପିଟାଲରେ ରେଡ଼ିଓଗ୍ରାଫର ରହିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ରେଡ଼ିଓଗ୍ରାଫର ଯିଏକି ଆପଣଙ୍କର ପେସେଣ୍ଟମାନଙ୍କୁ ଟ୍ରିଟ୍ କରନ୍ତି, ସେମାନଙ୍କ ପୋଷ୍ଟ ମଧ୍ୟ ଆଗକୁ ବଢ଼ିବ ବୋଲି ସେ ସୂଚନା ଦେଇଛନ୍ତି। ଦେଖନ୍ତୁ, ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗମ। ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନା ମିଳିତ ଭାବେ MOU ସ୍ୱାକ୍ଷର କରିବେ। ଏହା ସହ 3.5 କୋଟି ଲୋକଙ୍କୁ ସ୍ୱତନ୍ତ୍ର କାର୍ଡ଼ ମଧ୍ୟ ଆଗକୁ ଦିଆଯିବ। ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଥିଲି ଯେ ଆଗକୁ ମଧ୍ୟ ଆମର BSKY card ବନ୍ଦ ହେବାକୁ ଯାଉଛି, ଯାହାକି ଆପଣମାନଙ୍କୁ ଗୋପବନ୍ଧୁ ଯୋଜନାରେ ଆପଣଙ୍କୁ ଆୟୁଷ୍ମାନର କାର୍ଡ଼ ମିଳିବ, ଯେଉଁଥିରେ କି ଆପଣମାନେ ସେମ୍ ଫ୍ୟାସିଲିଟି ପାଇପାରିବେ। ତାଠାରୁ ମଧ୍ୟ ଆଗକୁ ଆହୁରି କେତେ ଗୁଡ଼ିଏ ନୂଆ ହସ୍ପିଟାଲ ବା ଅଲଗା ହସ୍ପିଟାଲକୁ ମଧ୍ୟ ଆଡ଼୍ କରାଯାଇଛି, ଆପଣମାନେ ଅଧିକ ଏହାର ସେବା ପାଇପାରିବେ। ଦେଖନ୍ତୁ, କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 27,000 ହସ୍ପିଟାଲରେ ଏହାର ସୁଯୋଗ ମଧ୍ୟ ଆପଣମାନେ ପାଇପାରିବେ। ସେହିପରି ସରକାରୀ ହସ୍ପିଟାଲରେ ରେଡ଼ିଓଗ୍ରାଫର ରହିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। 250 ଜଣ ରେଡ଼ିଓଗ୍ରାଫରଙ୍କୁ ଦିଆଯିବ ନିଯୁକ୍ତି ପତ୍ର, ଯାହାକି ରେଡ଼ିଓଗ୍ରାଫି ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ ବା ଉନ୍ନତି ହେବ। ଆଗାମୀ ଦିନରେ ଅଧିକ ପୋଷ୍ଟ ବାହାର କରିବାକୁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସର୍ଭିକାଲ କ୍ୟାନ୍ସର ସଚେତନତା ଆଗାମୀ ଦିନରେ ବଡ଼ କାର୍ଯ୍ୟକ୍ରମ ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି। ସ୍କୁଲ, କଲେଜ କିମ୍ବା କ୍ୟାମ୍ପ ସହିତ ଆପଣମାନଙ୍କର ଟୀକାକରଣ ବ୍ୟବସ୍ଥା ମଧ୍ୟ ଆଗକୁ ଅଧିକ ହେବ। ସର୍ଭିକାଲ କ୍ୟାନ୍ସର କେମିତି କିଶୋରୀମାନଙ୍କ କ୍ଷେତ୍ରରେ ରୋକାଯାଇପାରିବ, ତାକୁ ମଧ୍ୟ ଏସବୁ ବିଷୟରେ ମଧ୍ୟ ସେମାନଙ୍କୁ ଟୀକାକରଣ କେମିତି କରାଯିବ ତା ମଧ୍ୟ ସେମାନେ ଇନଫର୍ମେସନ୍ ଦେଇଛନ୍ତି। ଏହା ସହ ସମ୍ପୂର୍ଣ୍ଣ ଦେୟମୁକ୍ତ କ୍ୟାମ୍ପ ଓ ଟୀକାକରଣ ମଧ୍ୟ କରାଯିବ। ସ୍କୁଲ ଓ କଲେଜ ଗୁଡ଼ିକରେ ମଧ୍ୟ ଟୀକାକରଣ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବହୁତ ଭଲ ଖବର, ବହୁତ ଭଲ କଥା। ସ୍ୱାସ୍ଥ୍ୟମନ୍ତ୍ରୀ ଆମମାନଙ୍କୁ ସୂଚନା ଦେଇଛନ୍ତି ଯେ ଆଗକୁ ଏସବୁ ଯାହା ସବୁ ମୁଁ ଆପଣମାନଙ୍କୁ କହିଲି, ଏସବୁ ଆଗକୁ ହେବାକୁ ଯାଉଛି। କିନ୍ତୁ ଆପଣମାନଙ୍କୁ ଯେମିତି ଆଗରୁ ମୁଁ କହିଥିଲି ଯେ BSKY card ବନ୍ଦ ହେବାକୁ ଯାଉଛି, ଆସନ୍ତା ମାର୍ଚ୍ଚ ମାସରେ ଆପଣମାନଙ୍କୁ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଯୋଜନାର ଆମର ଗୋପବନ୍ଧୁ କାର୍ଡ଼, ଯେଉଁଟାକି ଆପଣଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଭାବରେ ଆପଣମାନେ ୟୁଜ୍ କରିପାରିବେ। ଯେମିତି ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ ଅପଡ଼େଟ୍ କରିଥିଲି ଯେ ମ୍ୟାକ୍ସିମମ୍ ଆପଣଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମେଡ଼ିକାଲ ଏକ୍ସପେନ୍ସ ଆପଣ କରିପାରିବେ। ଯେମିତିକି ଆପଣଙ୍କର ହସ୍ପିଟାଲରେ ଯେକୌଣସି ଅସୁବିଧା ହେବ, କୌଣସି ଅସୁବିଧା ହେଲେ ଆପଣମାନେ ହସ୍ପିଟାଲ ବା ଡାକ୍ତରଖାନା ଯାଇ ଆପଣମାନେ କାର୍ଡ଼ ଦେଖି ଆପଣମାନଙ୍କର ଟ୍ରିଟମେଣ୍ଟ ଫ୍ରିରେ ନେଇପାରିବେ, ବୁଝିଲେ କି? ତ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଭଲ ଖବର, ଭଲ ଅପଡ଼େଟ୍। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଅପଡ଼େଟ୍ ସଠିକ୍ ଭାବରେ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସୋ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ।